ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନଅଟି ଟିମ୍ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା କ୍ରିକେଟ ଟିମ୍ ଏହି ମ୍ୟାଚ୍ରେ ଭାଗ ନେଇଛନ୍ତି। ପ୍ରଥମ ଦିନର ପ୍ରଥମ ମ୍ୟାଚ୍ଟି ବିଶାଖାପାଟଣା କ୍ରିକେଟ ଟିମ୍ ଓ କେନ୍ଦୁଝର ଫେମସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଟିମ୍ର ଖେଳାଳିଙ୍କୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଅନ୍ୟ ଅତିଥିମାନେ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ବିଶାଖାପାଟଣା କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 29 ଓଭର 5ଟି ବଲ୍ରେ 261 ରନ୍ କରିଥିଲେ। ଟୁର୍ଣ୍ଣାମେଣ୍ଟର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମ୍ପାଦକ ବିଜୟ ଭାସ୍କର ସିଂ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭାରତର ଜଣେ ଅଦ୍ୱିତୀୟ ନେତା ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ଦୀର୍ଘ 15 ବର୍ଷ ହେଲା ଯେଉଁ ଭାଇମାନେ ଆୟୋଜିତ କରୁଛନ୍ତି ଏଠି ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି, 10 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବେ ଯେଉଁ ଖେଳାଳିମାନେ ଆସିବେ, ଆମେ କହିଛୁ ଶୃଙ୍ଖଳାର ସହ ଖେଳିବେ ଏବଂ ବ୍ରହ୍ମପୁର ମାଟିରେ ଏ ପ୍ରକାର ଆୟୋଜନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆମର ଦୀର୍ଘ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣମାନଙ୍କର ପ୍ରସାର ପ୍ରସାରଣ ବହୁତ ଆମ ପ୍ରତି ସହଯୋଗ ରହିଛି। ବିଶାଖାପାଟଣାମ, କେଉଁଝର, ରାଉରକେଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ଦୁଇଟି ଟିମ୍, କେଉଁଝର ମିଶିକି ସବୁ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ 10 ଦିନ କାଳ। 10 ଦିନରେ ଆମର କ'ଣ 10 ତାରିଖ ଦିନ ଫାଇନାଲ୍ ହେବ। ସେଇଦିନ ସବୁ ପୁରସ୍କାର ବିତରଣ ହେବ। ଏବଂ ଆଜି ତ ମୁଖ୍ୟ ଅତିଥି ଆଇଥିଲେ, ସବୁ ଇଏ କରାଗଲା, ସମସ୍ତଙ୍କୁ ଡକାଯାଉଛି। ସେତେବେଳକୁ 11 ଲକ୍ଷ ଟଙ୍କା, 11,000, 60,000, 66,000 ଟଙ୍କା ରଖାଯାଇଛି। ଓଡ଼ିଶାର ବେଷ୍ଟ ପ୍ଲେୟର ସ୍ୱସ୍ତିକ ସାମଲକୁ ଏ ବର୍ଷ ସମ୍ମାନିତ କରାଯିବ। ଓମ୍ ଟି ମୁଣ୍ଡେ, ଅଭିନୀତ ପଟ୍ଟନାୟକ, ଆମ ଗଞ୍ଜାମ ଲୋକମାନେ ଷ୍ଟେଟ୍ 23 ଆଉ 19 16 ଖେଳିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ଆଉ ପୂର୍ବତନ ଖେଳାଳି ଯେଉଁମାନେ ଗଞ୍ଜାମ ପ୍ରତି ସବୁ ଖେଳର ଅବଦାନ ରହିଛି ଆଉ ନ୍ୟାସନାଲ୍ ଗେମ୍ ହେଇଥିଲା, ସେଠି ଅଶୋକ ସାହୁ, ଶିଶିର ପାଣିଗ୍ରାହୀ ଆଉ ମହିଳା କ୍ରିକେଟର ନିବେଦିତା ପାଢ଼ୀ ଆଉ ବସନ୍ତ ପାଣିଗ୍ରାହୀ, ସେମାନେ ସମସ୍ତଙ୍କୁ ଏଠି ଫେଲିସିଟେଟ୍ କରାଯିବ। ମୋ ପ୍ରତି ରାଜନୀତି କରିଥିଲେ, ମୋତେ ବ୍ରହ୍ମପୁର ରହିବାକୁ ମନା କରିଥିଲେ। ସେମିତି ବି ମୋତେ ଥ୍ରେଟନିଂ ହେଇଥିଲା, ବିଜୁ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟ ବନ୍ଦ କରିଦିଅ, ନା ଚେଞ୍ଜ କଲେ ଆମେ ସବୁ ପ୍ରକାର ସହଯୋଗ କରିବୁ। କାଲିଠୁ ବହୁତ ବଡ଼ ଦୁଃଖର ଘଟଣା ହେଲା, ରୋଲର ମନା କରାଗଲା। ମୋତେ କହିଲା ମନା କରିଛନ୍ତି ସେକ୍ରେଟାରୀ। ମୁଁ ସାଙ୍ଗେ ସାଙ୍ଗେ ଓସିଏ ସେକ୍ରେଟାରୀ, ଓସିଏ ସ୍ପୋର୍ଟସ ଦାୟିତ୍ୱରେ କିଏ ଥିବ ଅଭିଳାଷକୁ କଣ୍ଟାକ୍ଟ କଲି। ଅଭିଳାଷ ସାଙ୍ଗେ ସାଙ୍ଗେ ତାଙ୍କୁ ଜାଗିତ କଲା, ଏଇଟା ଓସିଏର, ସେଇଟା ତମ ବ୍ୟକ୍ତିଗତ ସମ୍ପତ୍ତି କରନି। ଲାଷ୍ଟକୁ କୁହାଯାଇଥିଲା ଏଇଠି ପାଣି ପିଇବାକୁ ମନା, ଖାଇବାକୁ ମନା, ମାନେ ପିଲା ଖରାରେ ମରିଯାଆନ୍ତୁ ବୋଲି ଗୋଟେ ରାଜନୀତି ଗୋଟେ ଷଡ଼ଯନ୍ତ୍ରର ମୁଁ ଶିକାର ହୋଇଥିଲି। ଚାଉପଟ୍ଟନାୟକ ସାର୍ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ କହିଥିଲେ, କଲେକ୍ଟର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଏଇଠି ଖାଇପାରିବେ, ପାଣି ପିଇପାରିବେ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମୋତେ କହିଥିଲେ ଏ ଟୁର୍ଣ୍ଣାମେଣ୍ଟଟା କରନି, ନା ଚେଞ୍ଜ କରି କର। ଟୋଟାଲ 10ଟା ଟିମ୍ ହେଇଛି। ମୁଁ ମାରିଦେଲେ ପଥ୍ୟ ବଞ୍ଚିଥିଲା ଯାଏ ମୁଁ ବିଜୁ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟ କରିବି। ଆଉ ଆମ ଦଳର କେତେ ଜଣ କର୍ପୋରେଟର ବୁଲି ବୁଲି ମନା କରିଛନ୍ତି, ତାର ପ୍ରମାଣ ସହିତ ଅଛି। ସେଇଟା ଆମେ ଓଡ଼ିଶା ଆମର ଦଳର ସୁପ୍ରିମ ନବୀନ ପଟ୍ଟନାୟକଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।